ମଙ୍କି ପକ୍ସ୍ ତଥା କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ମଙ୍କି ପକ୍ସ୍ ତଥା କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନବ କିଶୋର ଦାଶ। ଆଜି ସନ୍ଧ୍ୟାରେ ସେ ସମ୍ବଲପୁର ଗସ୍ତରେ ଆସି ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍, with the leadership of Naveen Patnaik, ମୋର ଡିପାର୍ଟମେଣ୍ଟ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ, ସମସ୍ତ ବ୍ୟବସ୍ଥା କରିଛୁ। ଖାଲି ଆପଣ କୋଭିଡ଼ ଲାଗି ନାହିଁ, ଆପଣ ଜାଣିଥିବେ କିଛି ଦିନ ତଳେ ମଙ୍କି ପକ୍ସର ମଧ୍ୟ ମୁଁ ଗୋଟେ ବୈଠକ ନେଇଥିଲି। ସେଥିରେ ଏବେ ମୁଁ ଗୋଟେ ଚିଠି ଲେଖିଥିଲି ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀକି ଯେ ICMRକେ ମଧ୍ୟ ପରମିସନ୍ ଆଉ କିଟ୍ ଯୋଗାଇ ଦିଆଯାଉ ମଙ୍କି ପକ୍ସର ଟେଷ୍ଟ କରବାର୍ ଲାଗି। ଏବଂ ତାରପରେ ଆପଣ ଜାଣିଛନ୍ ଯେ ଆମେ ସବୁ ମେଡ଼ିକାଲ କଲେଜକେ ଦୁଇଟା ସିଟ୍ ଲାଗି ମଧ୍ୟ ଦେଇଛୁ ଏବଂ କୋଭିଡ଼କେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖବାର୍ ଲାଗି କହିଛୁ। ଆମର ସବୁ ହସ୍ପିଟାଲରେ ବେଡ଼୍ ରେଡ଼ି ଅଛି, ଅକ୍ସିଜେନ୍ ରେଡ଼ି ଅଛି। ତେଣୁ ମୋର ଦୃଢ଼ ବିଶ୍ୱାସ। ଏବଂ ଆପଣ ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତଦାରଖ କରୁଛନ୍। ମୋର ଦୃଢ଼ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆମେ କୋଭିଡ଼ କଣ୍ଟ୍ରୋଲ କରିପାରିବୁ। କିନ୍ତୁ ଆପଣଙ୍କର ଜରିଆରେ ଲୋକଙ୍କୁ ମୁଁ ଫେର ଥରେ ଅନୁରୋଧ କରୁଛେ ଯେ କୋଭିଡ଼ ବିହେଭିଅରଟା ସେମାନେ ଠିକ୍ ଭାବରେ କରୁ।
ତ ଆଗାମୀ ଦିନରେ ସ୍ୱାଧୀନତା ଦିବସ ଆସୁଛି, ସେଥିପାଇଁ ପ୍ୟାରେଡର ବ୍ୟବସ୍ଥା ଯେନ୍ ହେବ, ସେଥିଲାଗି ସ୍କୁଲ ଛାତ୍ରଛାତ୍ରୀ ସେଠାରେ ଉପସ୍ଥିତ।
ଦେଖନ୍ତୁ, ଆମେ ସମସ୍ତ ଆମର ଡିପାର୍ଟମେଣ୍ଟରେ ଅଲରେଡ଼ି ସମସ୍ତ ଜିଲ୍ଲାପାଳ, କମିଶନରମାନଙ୍କୁ କୁହାଯାଇଛି ଏବଂ ସେମାନେ ଯାହା ମତାମତ ଦେବେ ସେ ଅନୁସାରେ ଆମେ ତାର କାର୍ଯ୍ୟକାରୀ କରିବୁ। ତାଙ୍କ ରିପୋର୍ଟ ମଗାଯାଇଛି, ସବୁ CDOମାନଙ୍କୁ କୁହାଯାଇଛି, ଆମର ଟେଷ୍ଟିଂ ବଢ଼ାଯାଇଛି, କେନୁ କେତେ କେସ୍ ଆସୁଛି ଦେଖୁଛୁ। ଏବେ କରୋନା ତଳମୁହାଁ ହେଲାନ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ଏବେ ଖୁବ୍ ଶୀଘ୍ର ଆଉ ଗୋଟେ ଖୁସିର କଥା, ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଆମର ଆରମ୍ଭ ହେଇଯାଉଛି ବହୁତ ଶୀଘ୍ର। ଏବଂ ଏଥିରେ ବହୁତ ଆପଣ ଆମର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଇନର ମଧ୍ୟ ଲୋକେ ବହୁତ ଫଳପ୍ରଦ ହେବେ। ସ୍ୱାସ୍ଥ୍ୟ ଏ ବର୍ଷ ପାଇଁ ଆମେ ପରମିସନ୍ ମାଗିଛୁ, ଏ ଚଳିତ ବର୍ଷ ନ ହେଇପାରେ, କିନ୍ତୁ ଆମେ ପରମିସନ୍ ଆସିଯାଇଛି। I am trying my best to get it done.
ମଙ୍କି ପକ୍ସ ପରୀକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ICMRକୁ କେନ୍ଦ୍ର ସରକାର କିଟ୍ ଯୋଗାଇ ଦିଅନ୍ତୁ ଓ ଅନୁମତି ପ୍ରଦାନ କରନ୍ତୁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ କେନ୍ଦ୍ର ସରକାର ମନ୍ତ୍ରୀଙ୍କୁ ଚିଠି ଲେଖୁଥିବା ସ୍ୱାସ୍ଥ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହ କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବେ ସେ ସୂଚନା ଦେଇଛନ୍ତି। କୋଭିଡ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ମଙ୍କି ପକ୍ସ୍ ପାଇଁ ଦେଶରେ ସତର୍କତା ଅବଲମ୍ବନ କରାଯାଉଛି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ। କୋଭିଡ ଏବଂ ମଙ୍କି ପକ୍ସ୍ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଥିବା ବେଳେ ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ବିଶେଷ ଧ୍ୟାନ ରହିଥିବା ମନ୍ତ୍ରୀ କହିଛନ୍ତି। ସମ୍ବଲପୁରରୁ ବାଦଲ ସେନ୍ଦ୍ରିୟାଙ୍କ ରିପୋର୍ଟ, SVN news.